ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାନ୍ତୁ। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ କହୁଛି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ରେଡ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଆଉ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ଓଡ଼ିଆ ଏଥେଣ୍ଟିକ୍ ରେସିପି, ସୁଇଟ୍ ରେସିପିଟା। ସେଇଟା ହେଲା ଦୁଧୁରା ପିଠା। ତ ଫ୍ରେଣ୍ଡସ୍, ଦୁଧୁରା ପିଠାଟା ନା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ସମସ୍ତ ଛୋଟ ପିଲା, ବଡ଼ ମାନେ, ବଡ଼ମାନେ, ଛୋଟମାନେ ସମସ୍ତେ ବି ପସନ୍ଦ କରନ୍ତି ଖାଇବା ପାଇଁ। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ମୁଁ ଦୁଧୁରା ପିଠା କେମିତି ବନଉଛି ଆଉ କ'ଣ କ'ଣ ତା ଦେହରେ ସାମଗ୍ରୀ ଦେଇକିରି ବନଉଛି ଦୁଧୁରା ପିଠା। Let's go.
High friends, Muna Anu family ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି କି ମୁଁ ଆଜି ବନାଉଛି ଦୁଧୁରା ପିଠା। ତ ଦୁଧୁରା ପିଠା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ତ ମୁଁ ଏଇଠି ନେଇଯାଇଛି ଅଟା ଗୋଟେ କପ୍ ଆଉ ନେଇଛି ମୁଁ ପାଚିଲା କଦଳୀ 2ଟା। ତ ଫ୍ରେଣ୍ଡସ୍, ମୁଁ ଟିକେ ପାଚି ଯାଇଥିବା କଦଳୀ ଆପଣ ନେବେ, ଟିକେ ଅଧିକା ପାଚି ଯାଇଥିଲେ ଭଲ ହେବ ପିଠାଟା। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଛି ଗ୍ରୀନ୍ ଗୁଜୁରାତି 3ଟାରୁ 4ଟା ଛେଚିକି ନେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ପାନ ମଧୁରୀ ଗୋଟେ ସ୍ପୁନ୍। ତ ପାନ ମଧୁରୀଟାକୁ ମୁଁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ମୋତେ ଭଲ ଲାଗେ ବୋଲି। ତ ଆପଣ ଚାହିଁଲେ ଗୋଟା ନେଇପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଛି ନଡ଼ିଆ ଗୋଟେ ଫାଳକୁ କୋରିକିରି, ଗୋଟେ ଫାଳ ନଡ଼ିଆ କୋରା। ଆଉ ଏଇଠି ମୁଁ ଚିନି ନେଇଛି 3ରୁ 4 ସ୍ପୁନ୍। ହଁ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ହିସାବରେ ମିଠା ନେଇପାରିବେ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ରିଫାଇନ୍ ତେଲ ନେଇଛି 100ରୁ 150 ଗ୍ରାମ। ଓ ଫ୍ରେଣ୍ଡସ୍, ଆମର ତ ଏତିକି ସାମଗ୍ରୀ ହେଇଗଲା ଦୁଧୁରା ପିଠା ପାଇଁ। ତ ଚାଲନ୍ତୁ, ଆମେ ଏବେ ସେ ବ୍ୟାଟରଟାକୁ ବନେଇଦେବା। ହଁ ଫ୍ରେଣ୍ଡସ୍, ଏବେ ଆମେ ସବୁଗୁଡ଼ାକୁ ଏକାଠି ମିକ୍ସ କରିଦେବା। ତ ତାପରେ ଆମେ ପିଠା ବନେଇବା। ହଁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ବାଉଲ୍ ନେଇଯାଇଛି। ତ ତା ଦେହରେ ମୁଁ ଦେଇଦେଲି ଅଟା ଆଉ ଏବେ ମୁଁ କଦଳୀଟାକୁ ଛଡ଼େଇକିରି ଭାଙ୍ଗିକି ଦେଇଦେଉଛି। ଆଉ ତାପରେ ମୁଁ ସେଥିରେ ଦେଇଦେବି ଏବେ ପାନ ମଧୁରୀ ଗୁଣ୍ଡ ଆଉ ଗ୍ରୀନ୍ ଗୁଜୁରାତି ଗୁଣ୍ଡ। ହଁ ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ଦେଇଦେବି ଟିକେ ଚିନି। ତ ତାପରେ ଆମେ ଦେଇଦେବା ନଡ଼ିଆ କୋରା। ହଁ ଫ୍ରେଣ୍ଡସ୍, ଏ ସବୁଗୁଡ଼ାକୁ ଆମେ ଭଲସେ ଚକଟି ଦେବା। ତାପରେ ଆମେ ପାଣିରେ ପାଣି ଦେଇକି ଭଲସେ ଗୋଳେଇଦେବା। ହଁ ଫ୍ରେଣ୍ଡସ୍, ଆପଣ ତାର ମୁଁ ଦେଖନ୍ତୁ, ମୁଁ ତାର କନସିଷ୍ଟେନ୍ସି ଯେମିତି କରୁଛି, ଆପଣ ସେମିତି କରିବେ। ନା ବେଶୀ ବହଳିଆ କରିବେ, ନା ବେଶୀ ପାଣି କରିବେ। ବହଳିଆ କଲେ ସେ ଫୁଲିବନି ପିଠାଟା ଆଉ ପାଣି କଲେ ସେ ଛିଡ଼ିଯିବ। ଯେହେତୁ କଦଳୀ ପଡ଼ୁଛି, ତ ପିଠାଟା ଛିଡ଼ିଯିବ। ହଁ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ହେଇଥିଲା ପିଠାଟା ଖାଇବା ପାଇଁ। ଆପଣ ଗୋଟେ ଥର ବନେଇକି ନିଶ୍ଚିତ ଘରେ ଖାଆନ୍ତୁ, ତାପରେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ବୋଲି। ବହୁତ ପୁରା ମାଲପୁଆ ପରିକା ହିଁ ଟେଷ୍ଟ, ବହୁତ ଟେଷ୍ଟ, ବଢ଼ିଆ ଟେଷ୍ଟ ଫ୍ରେଣ୍ଡସ୍। ଆଉ ପାନ ମଧୁରୀ ଫ୍ଲେଭରକୁ ଗୁଜୁରାତି ଫ୍ଲେଭର ବହୁତ ବଢ଼ିଆ ଆସୁଥିଲା। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ବ୍ୟାଟରଟାକୁ ପୁରା ବନେଇ ସାରିଲିଣି। ହଁ ଫ୍ରେଣ୍ଡସ୍, ଆପଣ ବି କଦଳୀଟାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଯେମିତି ତାର ବ୍ୟାଟରର କନସିଷ୍ଟେନ୍ସିଟା ରଖୁଛି, ଆପଣ ବି ସେମିତି ରଖିବେ। ନା ବେଶୀ ପାଣି ଦେବେ, ନା ବେଶୀ ବହଳିଆ କରିବେ। ହଁ ଫ୍ରେଣ୍ଡସ୍, ଏବେ ତ ମୋର ବ୍ୟାଟର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆମେ ସେଥିରେ ଟିକେ ଟେଷ୍ଟ ବାଲାନ୍ସ କରିବା ପାଇଁ ମୁଁ ତା ଦେହରେ ଟିକେ ହାଫ୍ ପିଞ୍ଚ ଦେଇଦେଇଛି, 1ରୁ 2 ପିଞ୍ଚ ଦେଇଦେଇଛି ଲୁଣ। ତ ଫ୍ରେଣ୍ଡସ୍, ଏବେ ଆମ ଦେଖନ୍ତୁ, ମୁଁ ଏବେ ଦେଇଦେଲି 1ରୁ 2 ପିଞ୍ଚ ଲୁଣ। ତ ସେଇଟା ଆମର ଟେଷ୍ଟଟାକୁ ବାଲାନ୍ସ କରିଦେବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋର ବ୍ୟାଟରର କନସିଷ୍ଟେନ୍ସିଟା କେମିତି ହେଇଛି। ତ ଏବେ ଚାଲନ୍ତୁ ଯିବା, କଡ଼େଇରେ ମୁଁ ତେଲ ଗରମ କରିଦେଇଥିଲି ଫ୍ରେଣ୍ଡସ୍। ତ ଏବେ ମୁଁ ସେଥିରେ ପକାଇ ଦେଉଛି ବ୍ୟାଟରଟା। ହଁ ଫ୍ରେଣ୍ଡସ୍, ଏ ପିଠାଟା ବି ବହୁତ କମ୍ ଜିନିଷରେ ଆଉ ବହୁତ କମ୍ ଟାଇମ୍ରେ ବି ହେଇଯାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ଘରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ହଁ ଫ୍ରେଣ୍ଡସ୍, ଏଇଠି ଗୋଟେ ସାଇଡ଼୍ ହେଇଗଲା ପରେ ଆପଣ ଟିକେ ସେଇ ଟାଇମ୍ରେ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେବେ। ଆଉ ତାପରେ ସେ ଟିକେ ତା ଭିତରଟା ସିଝିବ ଗୋଟେ ମିନିଟ୍, ଦେଢ଼ ମିନିଟ୍। ତାପରେ ଆର ପଟକୁ ଓଲଟେଇ ଦେବେ, ଯେମିତି ମୁଁ ଓଲଟେଇ ଦେଲି। ହଁ ଫ୍ରେଣ୍ଡସ୍, ଏବେ ଆମର ଗୋଟେ ସାଇଡ଼୍, ସେପଟ ସାଇଡ଼୍ଟା ହେଇଗଲାଣି। ତ ମୁଁ ପୁଣି ସେପଟ ସାଇଡ଼୍ଟା ଓଲଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଆଉ ୟମି ହେଇକି ଫୁଲିଛି। ହଁ ଫ୍ରେଣ୍ଡସ୍, ଯେମିତି ଦେଖାଯାଉଛି ନା ପିଠାଟା, ଖାଇବା ପାଇଁ ବି ସେମିତି ଟେଷ୍ଟ ଲାଗେ, ବହୁତ ଟେଷ୍ଟ।
ତ ଆପଣମାନେ ଘରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ। ଆଉ ବହୁତ ଇଜି, 10-15 ମିନିଟ୍ରେ ବନିଯିବ। ତ ଯଦି ଆପଣ ଗେଷ୍ଟ ବି ଘରକୁ ଆସୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ବନେଇକି ଦେଇପାରିବେ, ସେମାନେ ବି ବହୁତ ଖୁସି ହେବେ ଖାଇବା ପାଇଁ। ଫ୍ରେଣ୍ଡସ୍, ମୁଁ ଗୋଟେ ଛାଣିଦେଲି, ତାପରେ ମୁଁ ଆଉ ଗୋଟେ ପକେଇଛି, ଦେଖୁଛନ୍ତି ଆପଣମାନେ। ଏମିତି କରି ମୁଁ ସବୁ ଗୁଡ଼ାକ ବନେଇ ଦେଇଛି। ହଁ ଫ୍ରେଣ୍ଡସ୍, ଏବେ ମୋର ବନିବା ତ ସରିଗଲାଣି। ତ ଚାଲନ୍ତୁ ଯିବା, ଦେଖିବା କେମିତି ଦେଖାଯାଉଛି ମୋ ପିଠାଟା। ହଁ ଫ୍ରେଣ୍ଡସ୍, ଏମିତି ହିଁ ଆଉ ସେ ବହୁତ ଏତେ ସଫ୍ଟ ହୁଏ ନା, ପୁରା ମାଲପୁଆ ଠାରୁ ବି ଆହୁରି ସଫ୍ଟ ହେବ ଆଉ ବହୁତ ଟେଷ୍ଟ ବି ବଢ଼ିଆ ଆସିବ। ଆପଣ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଘରେ। ଆଉ ଛୁଆମାନଙ୍କ ତ ଏଇଟା ବହୁତ ପସନ୍ଦ ହେବ। ଆପଣ ବି ଚାହିଁଲେ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, କାହିଁକିନା କଦଳୀ ପଡ଼ୁଛି, ନଡ଼ିଆ ପଡ଼ୁଛି ଆଉ ଅଟା, ମାନେ ପୁରା ହେଲ୍ଦି ଫୁଡ଼୍ ଏଇଟା। ହଁ ଫ୍ରେଣ୍ଡସ୍, ମୁଁ ଏ ସବୁ ଗୁଡ଼ାକ ଏମିତି ବନେଇ ଦେଇଛି। ତ ଏଇଠି ରେଡ଼ି ହେଇଗଲା ମୋର ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦୁଧୁରା ପିଠା କେତେ ସୁନ୍ଦର ଆଉ ୟମି ଦେଖାଯାଉଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ହଉ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ ବାଏ।